ସେଇଟା ହେଉଛି ଲକ୍ଷେ ଡଲାରର ପ୍ରଶ୍ନ ଯେ ଯଦି ମେଣ୍ଟ ହୁଏ, ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱରରୁ ଟିକେଟ୍ ପାଇବେ କି? ବିଜେପି ହାତକୁ ଭୁବନେଶ୍ୱର ଯିବ କି? ମୁଁ ଯେତିକି ଜାଣିଛି, ଭୁବନେଶ୍ୱର ସିଟ୍କୁ ନେଇକରି କନଫ୍ୟୁଜନ୍ ଆଜି ମଧ୍ୟ ରହିଛି ଏବଂ ବିଜେଡ଼ି ଅଡ଼ିକରି ବସିଛି ଯେ ଭୁବନେଶ୍ୱର ଆସନ ବିଜେପିକୁ ଦିଆଯିବ ନାହିଁ। ଯଦି ବିଜେଡ଼ି ହାତକୁ ଯିବ ବିଜେପି ଭୁବନେଶ୍ୱର ଲୋକସଭା ଆସନ, ତାହେଲେ ଅପରାଜିତା ଷଡ଼ଙ୍ଗୀଙ୍କର ଭବିଷ୍ୟତ କ'ଣ ହେବ? ସେ ବିଜେପିରେ ରହିବେ କି ନାହିଁ? ବହୁ ପ୍ରସଙ୍ଗ ଅଛି। ଖାଲି ଅପରାଜିତା ଷଡ଼ଙ୍ଗୀ ନୁହନ୍ତି, ବହୁ ନେତା ଅଛନ୍ତି ଯେଉଁମାନେ, ଧରନ୍ତୁ 147ଟି ଆସନରେ ଗତଥର ବିଜେପି ଲଢ଼ିଥିଲା। 147ଟି ଆସନରୁ ପାଖାପାଖି 120ଟି ଆସନରେ ବିଜେପି ଏବଂ ବିଜେଡ଼ି ଭିତରେ ସିଧାସଳଖ ପ୍ରତିଦ୍ୱନ୍ଦିତା ହେଇଛି। ତ ଯେଉଁଠି ସିଧାସଳଖ ପ୍ରତିଦ୍ୱନ୍ଦିତା ହେଇଛି, ସେଇ ଯେଉଁ 120 ଜଣ ପ୍ରାର୍ଥୀ ଯେଉଁମାନେ ଏପର୍ଯ୍ୟନ୍ତ ସଂଗଠନ କରୁଥିଲେ, ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ ଥିଲେ, ସେମାନଙ୍କ ଭିତରୁ ଯଦି ଆପଣ ବର୍ତ୍ତମାନ 90 ଜଣଙ୍କୁ ବସାଇ ଦେବେ, ସେମାନେ କ'ଣ କରିବେ? ଅପରାଜିତା ଷଡ଼ଙ୍ଗୀ କେବଳ ଜଣେ ନୁହନ୍ତି, ଏମିତି ଶହ ଶହ ନେତା ଏବଂ କର୍ମୀଙ୍କର ଭବିଷ୍ୟତ ଅନ୍ଧାର ହେବ। ବିଜେପିର କର୍ମୀଙ୍କର ଭବିଷ୍ୟତ ଅନ୍ଧାର ହେବ, ବିଜେଡ଼ି କର୍ମୀଙ୍କର ଭବିଷ୍ୟତ ମଧ୍ୟ ଅନ୍ଧାର ହେବ। ତେଣୁ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବା ପାଇଁ ଏବଂ ସୁଇସାଇଡ୍ କରିବା ପାଇଁ ସିଧାସଳଖ ହେଉଛି ଯେଉଁ ମେଣ୍ଟ ଚର୍ଚ୍ଚା, ଏଇଟା ବିଜେଡ଼ି ପାଇଁ ଯେତିକି ଆତ୍ମଘାତୀ, ବିଜେପି ପାଇଁ ମଧ୍ୟ ଆତ୍ମଘାତୀ। କାରଣ ଉଭୟ ଦଳର କର୍ମୀ କନଫ୍ୟୁଜନରେ ଅଛନ୍ତି। ଉଭୟ ଦଳର କର୍ମୀ ଗତ 15 ଦିନ ହେଲାଣି ହାତ ଟେକିକିରି ବସୁଛନ୍ତି, ନିର୍ବାଚନ ପ୍ରଚାର କେହି କରିବାକୁ ଯାଉନାହାନ୍ତି। ତେଣୁ ଏ ଯେଉଁ ସୁଇସାଇଡ୍ କରିବା ପାଇଁ ଯଦି କିଏ ଚାହିଁବ, ରାଜନୈତିକ ଆତ୍ମହତ୍ୟା କରିବା ପାଇଁ ଯଦି ଉଭୟ ଦଳ ଚାହିଁବେ, ଚାହାନ୍ତୁ, ଏଇଟା ଭଲ, ରାଜ୍ୟ ପାଇଁ ତ ଭଲ। କାରଣ 24 ବର୍ଷ ଗୋଟେ ଦଳ ରହିଲା ପରେ, 24 ବର୍ଷ ଧରି ଗୋଟେ ନେତୃତ୍ୱ ରହିଲା ପରେ ସେମାନେ ହିଁ ଭୁଲ କରିବେ। ସବୁବେଳେ ଗୋଟେ କଥା ହୁଏ ଯେ ଆପଣ ଦେଖିବେ ଯେ ଗୋଟେ ଦଳ ସେତେବେଳେ ନଷ୍ଟ ହୁଏ ଯେତେବେଳେ ସେ ନିଜେ ଭୁଲ କରିବା ଆରମ୍ଭ କରେ। କୌଣସି ଲୋକ କାହାକୁ ହଟେଇ ଦିଅନ୍ତେ ନାହିଁ। ଯେତେ ବିଜେଡ଼ି ବର୍ତ୍ତମାନ ସେଇ ସ୍ଥିତିରେ ପହଞ୍ଚିଛି ଯେ ନିଜର କାଲକୁଲେସନ୍ ଭୁଲ କରିବା ସେମାନେ ଆରମ୍ଭ କଲେଣି, ନିଜର ଲୋକପ୍ରିୟତାକୁ ସେମାନେ ସନ୍ଦେହ କରିବା ଆରମ୍ଭ କଲେଣି। ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ପ୍ରତି ତାଙ୍କର ଆସ୍ଥା କମିବା ଆରମ୍ଭ କଲାଣି, ଯାହାଫଳରେ ସେମାନେ ମେଣ୍ଟ ଚର୍ଚ୍ଚା କରୁଛନ୍ତି। ଏବଂ ସିଧାସଳଖ ଯେ ନିଜ ଭୁଲ ଯୋଗୁଁ ବିଜେଡ଼ି କ୍ଷତିଗ୍ରସ୍ତ ହେବ, ବିଜେପି କ୍ଷତିଗ୍ରସ୍ତ ହେବ। ଏଥିରେ କେହି ଏ ଦୁଇ ଦଳକୁ ବଞ୍ଚେଇ ପାରିବେ ନାହିଁ।